ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓ, ଆଜି ଆମେ ବସିଥିଲୁ, ସାଙ୍ଗ ପିଲା କହିଲେ ଯେ ନଈକି ମାଛ ଧରିବାକୁ ଯିବା। ଆମେ ବର୍ତ୍ତମାନ ବାହାରିଲୁ ମାଛ ଧରିବା ପାଇଁ। ମୁଁ ମୋ ହାତରେ ଅଛି କାହ୍ନା, ଆଉ ଏଠି ଦେଖିପାରୁଥିବେ ପପୁ ଦାଦା ଏଠି ଅଛନ୍ତି। ଆମେ ଏବେ ବାହାରିଲୁ ନଈକି ମାଛ ଧରିବା ପାଇଁ। ଆମ ଘରଠାରୁ କିଛି ବାଟ ଦୂରରେ ନଈ। ଆମେ ବାହାରିଲୁ, ଏବେ ଯାଉଛୁ ମାଛ ଧରିବୁ। ଚାଲନ୍ତୁ ଦେଖିବେ ଆମେ କେମିତି ମାଛ ଧରୁଛୁ। ନଈରେ ଜାଲ ପକା ହେଇ ମାଛ ଧରା ହେବ। ଚାଲନ୍ତୁ ଏଥର ଯିବା, ନଈକି ଯିବା। ଏବେ ଚାଲିଲୁ। ଆମ ଘରଠାରୁ କିଛି ବାଟ ଦୂରରେ ନଈ। ଆମେ ସେଇ ନଈକି ବର୍ତ୍ତମାନ ପାଇଁ ଯାଉଛୁ ମାଛ ଧରିବୁ। କ'ଣ ଏଇଟା ଦେଖିପାରୁଥିବେ, ଏଇଟା ହେଲା ସ୍କୁଲ।
ସ୍କୁଲ କ୍ୟାମ୍ପସଟା ଆପଣମାନେ ଦେଖୁଥିବେ, ବହୁତ ବଡ଼ ସୁନ୍ଦର ଅଛି। ବହୁତ ଲୋକ ଦୂରରୁ ବି ଆସନ୍ତି ସବୁ, ସମ୍ବଲପୁର, ମାଲକାନଗିରି, ସୋନପୁର, ବଲାଙ୍ଗୀର, କେଉଁଝର।
ଏଇଟା ହଷ୍ଟେଲ।
ହଷ୍ଟେଲ ହେଇଛି, ସୁବିଧା ଅଛି ଆପଣଙ୍କର। ଆଉ ଇଆଡ଼େ ବି ଅଛି।
ଗାଁ ଭିତରେ ବି ଦେଖିପାରୁଥିବେ।
ଇଆଡ଼େ ବି ଅଛି।
ବର୍ତ୍ତମାନ ପାଖାପାଖି ହେଇଗଲୁ। ଏବେ ଦେଖିପାରୁଥିବେ, ଆମେ ସେଇପଟ ଜାଗା ଯିବୁ, ଏଇଟା ହେଲା ନଈ। ଆମେ ସେଇ ଜାଗାକୁ ଯିବୁ, ଜାଲ ପକା ହବ। ଆଉ ଏଇଠି ସ୍ଲୋ କର। ଆମେ ଏବେ ଯାଉଛୁ, ନଈ ପାଖାପାଖି ହେଲାଣୁ। ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଯାଉଛି। ଏଇଟା ହେଲା ଆମ ଘରଠାରୁ କିଛି ବାଟ ଦୂରରେ, କେତେ ଘରଠାରୁ 1 କିଲୋମିଟର ହେବ, 1 କିଲୋମିଟର ହେବ।
ଖରା ବି ଜୋରରେ ହେଉଛି।
ଖରା ବି ବହୁତ ଜୋରରେ ହେଉଛି। ଆଉ ଆସୁ, ଜାଲ ପକେଇ ମାଛ ଧରିବୁ। ଦେଖାଯାଉ ନଈରେ କେଉଁ କି ମାଛ ପଡ଼ୁଛନ୍ତି, ଆମେ ବି ଜାଣିନୁ ଆଉ ଜାଣିନୁ, ଏମିତି ପଳେଇ ଆସିଲୁ। ଦେଖାଯାଉ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ କ'ଣ ହେଉଛି ଆଉ କି ମାଛ ବି ଧରୁଛୁ। ମାଛ ନେଲେ ପୁଣି ଫିଷ୍ଟ ହେବାର ପ୍ଲାନିଂ ଅଛି।
ଭିଡ଼ିଓକୁ ସ୍କିପ୍ କରନ୍ତୁ।
ଦେଖିପାରୁଥିବେ, ନଈ ପାଖରେ ପହଞ୍ଚିଗଲୁ। ଏଠି ବି କ'ଣ ମାଛ ଧରା ପାଇଁ ପ୍ଲାନିଂ କରୁନ୍ତି। ଏଠି କ'ଣ ହେଉଛି ଏମିତି? ମାଛ ଟ୍ରେ ଫେ ଅଛି, ଜାଲ ବି ଏଠି ଶୁଖା ହେଇଛି, ଡଙ୍ଗା ବି ଏଠି ଅଛି ନା। ଏଇଟା ଦେଖିପାରୁଥିବେ, ଏଇଟା ନଈ।
କାଦୁଆ ନଈ।
ଏଇଟା ନଈ ଦେଖିପାରୁଥିବେ, କେତେ ବଡ଼ ନଈ। ଏ ନଈର ନାଁ ହେଲା କାଦୁଆ ନଈ। ବର୍ତ୍ତମାନ ନଈରେ ଆମେ ପହଞ୍ଚିଗଲୁ। ଆଉ ପପୁ ତାକୁ ଦେଖିପାରୁଥିବେ, ସେ ଜାଲ ରେଡ଼ି କଲାଣି, ପକେଇବ ନଈରେ।
ପକେଇବା ସେଇଠି।
ମାଛ ପଡ଼ିବେ ନାହିଁ ଠିକ୍ ନାହିଁ, କିନ୍ତୁ ଜାଲ ଆଣିକି ଆମେ ଆସିଛୁ ନଈରେ ପକେଇବୁ ବୋଲି। ଦେଖିପାରୁଥିବେ ଜାଲ ରେଡ଼ି। ଗୋଟେ କାମ କରିବୁ, ପୁରା ସେ ମଝିକି ଯାଇକି ପକେଇବୁ, ଅଣ୍ଟାଏ ପାଣି ପଶିବୁ, ତାପରେ ପକେଇବୁ। ଆଉ ମାଛ କ'ଣ ଏଇ କୂଳରେ ଆସିବେ ନା କ'ଣ?
ଦେଖିବା, କୂଳରେ ଯଦି ପଡ଼ିଥିବ ତାହେଲେ।
ଦେଖିପାରୁଥିବେ ନଈ। କାହ୍ନା, ତୁ ଟିକେ ଡଙ୍ଗାରେ ବ, ମଝିକି ଯିବା। ବବ।
ଗୋଟାରେ ବଢିଆ ହେଇଛି।
ଡଙ୍ଗାରେ ବ। କାହ୍ନା କହୁଛି ଡଙ୍ଗାରେ ବସିକି ସେ ମଝିକି ଯିବ ଆଉ ମଝିରୁ ମାଛ ଧରିକି ଆଣିବାକୁ କହୁଛି।
ସିଧାସଳଖ ଦେଖନ୍ତୁ।
ଆମେ ଡଙ୍ଗା ଭିତରେ କଣ କି
ପାଣି ଜାଲ ପକେଇବେ।
ହେ, ଆଉ ପାଣି ପ, ପାଣି ପ।
ମୋବାଇଲଟା।
ହଁ।
ଜୟ ଶ୍ରୀରାମ।
ଯାହା ଗୋଟେ ଖଙ୍ଗା ଆସିବ ବୋଧେ। ଆରେ, ଗୁଣ୍ଡ ମାଛ ଡେଉଁଛି ବା ଜାଲ ଉପରେ।
ଅଳିଆ ମଳିଆ ଥିବ ସେଠି ନା।
ଭିତରେ ବସିକି ଗୋଟେ ଦେଖା।
ପାଣି ଛାତିଏ ପାଣି ହବ।
ଆମେ ଆଜି ଡଙ୍ଗାରେ, ଏଇ ଡଙ୍ଗା ଭିତରେ କଣ ପାଣି କଣ କିରେ? ମାଛଟା ଏଇଠି ପକାଉଛି, ଗୋଟେ ପଡିବ।
ଦୂର ଦୂର କି ଭିଡ଼ିଓ ଲାଗିବ କ'ଣ?
ଅଛି ରେ, ମାଛ ଅଛନ୍ତି ରେ, ଗୁଣ୍ଡ ମାଛ ଅଛନ୍ତି।
ଘାଙ୍ଗେ ଭିଡ଼ି ଦଉନ, ତଳ ଧରିବ, କୁଆଡ଼େ ଲାଗିବ।
ଦେଖିପାରୁଥିବେ ମାଛ, ଗୁଣ୍ଡ ମାଛ ପ୍ରବଳ। ଆରେ ଟେକ ଟେକ ଟେକ, ମାଛ ଅଛନ୍ତି, ଅଛନ୍ତି। ମାଛ ଅଛନ୍ତି, କେରାଣ୍ଡି।
ଇଏ କଦଳୀ ଖାଲି ଚପଲଟା ପିନ୍ଧିବ।
ଗୋଟେ ଜାଲରେ କେରାଣ୍ଡି।
ସିଧାସଳଖ ଜାଲ ଉପରେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ କୋଉ ମାଛ ପଡ଼ିଛି।
ଆଉ ନଈରେ ବଡ଼ ମାଛ ପଡ଼ିବା କଥା, ଇଏ କ'ଣ କେରାଣ୍ଡି ପଡ଼ୁଛନ୍ତି? କେରାଣ୍ଡି ପ୍ରଚୁର ବୋଧେ ଏଠି। ଆଉ ବ୍ୟାଗ ଆଣେ, ବ୍ୟାଗ ଆଣେ। ଗୋଟା ଗୁଡ଼ୁ ଗୁଡ଼ୁ।
କାହ୍ନା ଗୋଟା।
କେରାଣ୍ଡି।
ଏଇ ବ୍ୟାଗ।
କେରାଣ୍ଡି ଝୋଳ ହବ ଆଉ। ଦେଖିପାରୁଥିବେ, ଡଙ୍ଗାରେ ଆସିଲୁ ଆମେ ମାଛ ଧରିବା ପାଇଁ। ଡଙ୍ଗାରୁ ବର୍ତ୍ତମାନ ପାଇଁ ତେଲ ସରିଯାଇଛି, ଆଉ ଡଙ୍ଗା ଏଠୁ ଘୁଞ୍ଚୁନି ବି।
ନା, ଘୁଞ୍ଚିବନି ଆଉ।
କ'ଣ ହେଲା ମାଛ? ଏବେ ଆସିଲୁ, ଦେଖିବା ତ ଏଇଟା ଛୋଟ ନଈ, ଏଇଟା ଛୋଟ ନଈ। ଏଇଠି ଆମେ ଏବେ ଜାଲ ପକେଇବା ହବ। ଏଇଟା ହେଲା ଗୋଟେ ବ୍ରିଜ୍।
ଗେଟ୍।
ଏଇଠି ଜାଲ ପକା ହବ, ଏଇନା ମାଛ ଧରା ହବ। ଦେଖିପାରୁଥିବେ, ମାଛ ଧରାଳି ଏବେ ରେଡ଼ି।
ଯିଏ ମେନ୍ ମେନ୍।
ଜାଲ ରେଡ଼ି କରୁଛନ୍ତି, ଏବେ ଜାଲ ପକେଇବା।
ମେନ୍।
ସିଧାସଳଖ ଫୋକସ୍ କରନ୍ତୁ ସେ ଜାଲ ଉପରକୁ ଆଉ ନଈ ଉପରକୁ।
ଅଛି, ଅଛି, ମାଛ ଅଛି।
ମୁଁ ଛାଡ଼ି ବମ୍ ବମ୍ ଏଣ୍ଡା ମାଗୁର ମାଛରେ ପଡ଼ିଛି ମାଗୁର। ରହିଯା, ବ୍ୟାଗଟା ସେଇଟା କଣ କାହିଁ କାନ
ଆମେ ଏଇନା ପଶିଲୁ, ନଈ ଭିତରକୁ ପଶିଲୁ। ଅଛି। ଦେଖିପାରୁଥିବେ ମାଛ। ଏଟା କ'ଣ ଗଡ଼ିଶା?
ଦିଲୀପ ତା ଖାଡ଼ିରେ ପୁରେଇ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ବି ପଡ଼ିଛନ୍ତି।
ଗୁଣ୍ଡ ସବୁ ଆସେ।
ଗଡ଼ିଶାଟା ଦିଲୀପକୁ ଦେଇଦେ।
ପୁରା।
ସେଇଥିରେ ପୁରା ତାର।
ପୁରା ମୁଁ ମୋର କରିଦେବି, ମୋ କଥା ଚିନ୍ତା କରନି। ମୁଁ ତମକୁ ଦଉଛି, ତମ ପୁରା ପୁରା।
ଇଏ ଦେଖିପାରୁଥିବେ କେଡ଼େ ବଡ଼ ଚୁଙ୍ଗୁଡ଼ି, ଏକୁ ମିନିମମ୍ 2 ଜଣ ଖାଇବେ। ବଡ଼ ଚୁଙ୍ଗୁଡ଼ିଟା। ବ୍ୟାଗ ବ୍ୟାଗ। ଦେଖିପାରୁଥିବେ, ଏବେ ଜାଲ ମୁଁ ପକେଇବି। ଜାଲ ପକା ଶିଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଜାଲ ଧରିଲି ଆଜି। ଦେଖାଯାଉ ପକେଇ ପାରୁଛି କି ନାହିଁ।
ପକଉନୁ, ଏଇ ମାଛ ମିଳୁନି।
କେମିତି ଧରନ୍ତି? ଦେଖିପାରୁଥିବେ।
ସେ ଇଆଡ଼ି ପକେଇବ, ଇଆଡ଼େ ବୋତଲ ଫୋତଲ କାଚ ଥାଉ।
ଦେଖିପାରୁଥିବେ, ଜାଲଟା ପକଉଛି। ଓ ମାଇ ଗଡ୍, ଜାଲ ପୁରା ରୁଟି ହେଇଗଲା। ହଁ, ଅଛି ଅଛି ଅଛି।
ତ କେରାଣ୍ଡି ନାହିଁ ତାର, ଅଛି ଅଛି ଅଛି।
ଜାଲ ଆରେ ବା, ମାଛ।
ମାଛ ଆଉ ଥରେ ଧୋ ତାକୁ।
ଚୁଙ୍ଗୁଡ଼ିଟା, ଚୁଙ୍ଗୁଡ଼ିଟା ଗୋଟା ପଳେଇବ। ଆରେ ଚୁଙ୍ଗୁଡ଼ିଟା ଗୋଟା।
ଆଚ୍ଛା, ତୁ କଣ ଛିଡ଼ା ହେଇ ଆଖଡ଼ା କଥା ଆସୁନୁ, ଖାଲି କହିବୁ ଏକୁଟିଆ ମୁଁ କେତେ ଗୋଟେଇବି କହିଲେ କରିଦେଲେ ହବ, ତୁ ଗୋଟେଇବୁନି କହିବୁ।
ଦେଖିପାରୁଥିବେ ଦେଶୀ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଜାଲ ପକାଉଛୁ, ମାଛ ବି ନେଉଛୁ। ପଖାଳ ଭାତରେ ଭାଜିକି ଖାଇବେ, ବହୁତ ଟେଷ୍ଟ, ଆନନ୍ଦ ଲାଗିବ। ଆପଣମାନେ ଆସନ୍ତୁ ଆମ ନଈକି।
ଦେଖିପାରୁଥିବେ ବଡ଼ ଚୁଙ୍ଗୁଡ଼ି, ୟାକୁ ଧରିବା ପାଇଁ ମୁଁ ବହୁତ ଟ୍ରାଏ କରୁଛି, ଯାହା ହଉ ଧରି ଫାଇନାଲି ଧରି ପକେଇଲି। ଏଇଟା ବଡ଼ ଚୁଙ୍ଗୁଡ଼ି, ମୋତେ କାମୁଡ଼ି। ଦେଖିପାରୁଥିବେ କେତେ ପାଣିରେ ପଶିକି ମାଛ ଧରା ହେଉଛି।
ଛାତିଏ ପାଣି ଆଉ। କଳାକାର ପୁରା ଜାଲ ନମ୍ବର 1 ପକାନ୍ତି।
ଆଉ ଥରେ ଟ୍ରାଏ କରିବା, ଦେଖିବା କି ମାଛ ହେଉଛି।
ବହୁତ କଷ୍ଟରେ ଆମେ ଆସିଛୁ ଜାଲ ପକାଇବା ପାଇଁ।
ଘରେ ମା କହିଛି ଯଦି
ଜାଲ ଦେଖିପାରୁଥିବେ, ଗୋଟେ ଟଣକା ଛିଡ଼ିକି ପୁରା ଓହଳିଛି ତଳେ।
କିଲେ ମାଛ ଯଦି ନେଇକି ନ ଯିବୁ, ଘରେ ମା ମାରିବ ଆମର।
ପଲାରେ ତୋ ପାଖକୁ ଜାଲ। ଜାଲ ବର୍ତ୍ତମାନ
ଜାଲ ଏଇଟା ହେଇଗଲା, ନାନଟା ହେଇଗଲା।
ତାର ପଥର ଉପରେ ପକାନା।
ଏଇଟା ନାନଟା ହେଇଗଲା।
ଫେରେ।
ଅଛି, ମାଛ ଅଛି।
ଜାଲ ପକଉଛି ବଟ ନାନ ପରି।
ବର୍ତ୍ତମାନ ପାଇଁ ଜାଲଟା ବା ଆମର ବି ପଥର ଉପରେ।
No, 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 no.
ଦେଖିପାରୁଥିବେ, ଜାଲ ବର୍ତ୍ତମାନ ପାଇଁ ବଡ଼ ମାଛ ଟାଣିକି ରଖିଛି, ବର୍ତ୍ତମାନ ପାଇଁ ଜାଲ ଛାଡୁନି। ଆରେ ସେ କାଢିବୁ।
କଣ କରିବା? ଜାଲଟା କଟା ହବ ନା?
ହୀରାକୁଦ ଡ୍ୟାମ୍ ଦେଖିପାରୁଥିବେ।
ଛୋଟ ହୀରାକୁଦ ଡ୍ୟାମ୍।
ଆମ ଘର ପାଖେ ବି ଏଇଭଳିଆ ଆଉ ଗୋଟେ ଡ୍ୟାମ୍ ଅଛି। ଆମେ ସେଇ ଡ୍ୟାମ୍ ଛାଡ଼ିକି ଏ ଡ୍ୟାମ୍ ଆସିଲୁ ମାଛ ଧରିବା ପାଇଁ। ବର୍ତ୍ତମାନ ପାଇଁ ମୋ ଜାଲରେ ମୋତେ ଲାଗୁଛି ଟିମି ମାଛ ପଡ଼ିଛି, ସେଥିପାଇଁ ଜାଲ ଆସିପାରୁନି। ହଉ, ପସନ୍ଦ।
ବର୍ତ୍ତମାନ ବି ପଥର ଦେହରେ ଲାଗିଥିଲା ଜାଲ।
ମାଛ ଦେଖିବା ପ୍ରଥମ।
ମାଛ ତ ଯାହା ପଡୁଛନ୍ତି ଦେଖୁଥିବେ ଆପଣମାନେ।
ଉପରକୁ ଉପରକୁ ମାଛ ପଳେଇ।
ପ୍ରଚୁର ମାଛ।
ଦେଶୀ ମାଛ, କେରାଣ୍ଡି, ଚିଙ୍ଗୁଡ଼ି ମାଛ।
ଅଛି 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 ଅଛି, ଦେଖ କେତେ ମାଛ, ଚିଙ୍ଗୁଡ଼ି ବି ଅଛି। ଚାଲ ଚାଲ ଚାଲ।
ଚିଙ୍ଗୁଡ଼ି ବି ପଡ଼ିଯାଇଛି।
ହୁଁ।
ବୁଡ଼ୁ ବଡ଼କୁ ଆଣିକି ଆସ।
ଆରେ ଇଏ କଣ୍ଟିଆ ମାଛଟା କାଟିଦେବୁ ଟିକେ। କଣ୍ଟିଆ ଦେଖିପାରୁଥିବେ କେତେ ବଡ଼ କଣ୍ଟିଆ।
କଙ୍କଡ଼ା, କଙ୍କଡ଼ା।
ଓ ମାଇ ଗଡ୍!
କଙ୍କଡ଼ା କେଡ଼େ ବଡ଼ ହେଇଛି।
ଆପଣମାନେ ଦେଖିପାରୁଥିବେ, ଭଲ ଖସୁଆଟା ପଡ଼ିଛି, ଖସୁଆ, ସିଙ୍ଗି।
ଖସୁଆକୁ ନ ଦେଖିନି ଖସୁଆ ପଡୁଛି।
ଚିଙ୍ଗୁଡ଼ି ମଧ୍ୟ ବି ଆସିଛନ୍ତି, ଛୋଟ ଚିଙ୍ଗୁଡ଼ି, କେରାଣ୍ଡି ମାଛ।
ବର୍ତ୍ତମାନ ପାଇଁ କଙ୍କଡ଼ାକୁ ମୁଁ ଧରିବାକୁ ଚେଷ୍ଟା କରୁଛି। କାମୁଡ଼ି ଦେବରେ, ତା ଗୋଡ଼ କେଡ଼େ କେଡ଼େ। ବିଲକୁଲ ରହ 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 ରହ।
ବର୍ତ୍ତମାନ ଆମର ଇଏ ଗୋଟେ ଧରିଛନ୍ତି, କଙ୍କଡ଼ାଟା ଧରି ପାରୁନି। କଣ ଇଏ ମଣିଷ ହବ ତୁ?
ଏଟା ଦେଖିପାରୁଥିବେ କଙ୍କଡ଼ା।
ଇଏ କଙ୍କଡ଼ା।
ମୁଁ ତାକୁ ଧରିଛି। ବର୍ତ୍ତମାନ ଗୋଡ଼ ବୁଲଉଛି, ମୋତେ କାମୁଡ଼ିବାକୁ ଚେଷ୍ଟା ଜାରି ରଖିଛି, କିନ୍ତୁ କାମୁଡ଼ି ପାରୁନି।
ମନରେ ବହୁତ ସଙ୍କୋଚ।
ଏଠି ଜାଲ ପକେଇଲୁ, ମାଛ ଆମେ ଏ ରାସ୍ତା ଆରପଟକୁ ଯାଉଛୁ, ସେଠି ବି ଜାଲ ପକେଇବୁ। ଆଉ ସେପଟେ କି ମାଛ ଧରା ହେବେ, ଆସନ୍ତୁ ଦେଖିବେ। ଏପଟକୁ ଆସିଲୁ ଜାଲ ପକେଇବା ପାଇଁ। ଏ ମାଛ ଧରିବା ପାଇଁ ବହୁତ ଚେଷ୍ଟା ଚାଲିଛି, ମାଛ ପଡ଼ିବାର ନାଁ ନାହିଁ। ଛିଡ଼େଇଦେଲା ଆଉ ଗୋଟେ, ଆଉ ଗୋଟେ ଟଣକା ଛିଡ଼େଇଲା ଆଉ।
କହୁଛନ୍ତି ବହୁତ ଦ୍ରୁତଗତି ପିଲାଟା ଇଏ।
ଖାଲି ଡେଉଁଛି, ଚିଟି ଫଟା ନେଉଛି। ଆରେ ପଇଲା।
ବର୍ତ୍ତମାନ ଯୋଉଠି ପାଇଲେ ସେଠି ମାଛ ବସଉଛି।
ଦେଖିପାରୁଥିବେ ଆମେ କେଉଁ ଭଳିଆ ଭାବରେ ବେଣା ଭିତରେ ପଶିକି ଆମେ ମାଛ ଧରିବା ପାଇଁ ଯାଉଛୁ। ବହୁତ ପରିଶ୍ରମ କରୁଛୁ ମାଛ ଧରିବା ପାଇଁ। ମାଛ ଟିକେ ଦେଖେଇଦେ। ବ୍ୟାଗରେ ଦେଖନ୍ତୁ, ମାଛ ବି ହେଇଗଲାଣି ଅଧ କିଲୋ ପାଖାପାଖି। ଓ ମାଇ ଗଡ୍, ବାহ, ବଢ଼ିଆ ପିଟିଲା।
ରୁଟିଟା। ବର୍ତ୍ତମାନ ପାଇଁ ଏଠି ଭିଡ଼ିଓ ଚାଲିଛି। ଓ ମାଇ ଗଡ୍!
ଆଜ୍ଞା, ଗୋଡ଼ ପଡ଼ିଗଲା।
ଭଗବାନ ଭାଇ, ରିଲ୍ସ ଚାଲିଛି, ଗୋଡ଼ ପାଳି। ଓ ମାଇ ଗଡ୍, ଓ।
ମାଛ ଧରା ଏବେ ସରିଲା, ଏବେ ଆମେ ଘରକୁ ଯାଉଛୁ। ଏବେ ଜାଲ ଧୁଆ ହେଉଛି। ଏଇ ଯେଉଁ ପଛପଟେ ମୋର ଦେଖିପାରୁଥିବେ, ଏଠି ପାଣି ଯେତେବେଳେ ସୁଅ ହୁଏ, ସେଇ ଟାଇମ୍ରେ ଏଠି ଜାଲ ମଝିରେ ବନ୍ଧା ଜାଲ ଲଗା ହୁଏ, ତା ଦେହରେ ମାଛ ପଡ଼େ। ଆମେ ଏବେ ଯାଉଛୁ ଘରକୁ, ମାଛ ଧରା ସରିଲା। ମାଛ ଧରା ସରିଲା ତୋର? ହଁ, ଜାଲ ଧୋଇଦେ।
ନା ନା।
ଦେଖିପାରୁଥିବେ, ଜାଲ ଧୁଆ ସରିଲା, ମାଛ ବି ଧରା ସରିଲା। ଆଉ ଏବେ ଆମେ ବାହାରିଲୁ ଘରକୁ। ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ଓ ମାଇ ଗଡ୍, ଜୋକ ଲାଗିଛି କାହାର? ଜୋକ ଲାଗିଛି ତୋର?
ପପୁ ଭାଇର ଜୋକ ଲାଗିଥିଲା, ଖସି ଯାଇଛି।
ଭାଇ, ୟା ଭିତରେ ଜୋକ ଅଛନ୍ତି, ଜୋକକୁ ମୋତେ ଭାରି ଭୟ ଲାଗେ। ଏଇଟା ନଈର ଶାଖା, ଛୋଟ ନାଳ କହିଲେ ବି ଚଳିବ। ଏଥିରେ ପକେଇଲୁ।
ମାଛ ନାହିଁ, ସାର୍ଟ ଖରାପ।
ଜାଲ ପକେଇକି ପୁରା ଅବସ୍ଥା ଢିଲା।
ପ୍ୟାଣ୍ଟ ଖରାପ। କିଛି ନାହିଁ, ଜୋକ ବି ଲାଗିଲା, ପଟିଆ ଜୋକ।
ଜୋକ କୋଉଠି ଲାଗିଲା?
ବହୁତ ଭୟ, ପଟିଆ ଜୋକ ମତେ ବହୁତ ଭୟ। ଜୋକ ଗୋଟେ ଲାଗିଥିଲା।
ଧୁଆ ଧୁଇ ସରିଗଲା, ଏବେ ଯିବା। ଟାଇମ୍ ହେଲାଣି 1 ବାଜିଗଲାଣି, ଯିବା ଗାଧୋଇବା। ଦେଖ, ମୁଁ ଆଜି ଘରେ ପହଞ୍ଚିଲି। ଚିହ୍ନ ଦେଖ, ସିଏ ଏଇନେ ବର୍ତ୍ତମାନ ପାଇଁ ଇନଷ୍ଟାରେ ରିଲ୍ସ ବନେଇବାରେ ବ୍ୟସ୍ତ। ସୌମ୍ୟା କହୁଛି ମୁଁ ବ୍ଲଗରେ ଆସିବି। ସୌମ୍ୟା, ସୌମ୍ୟା ଇଆଡ଼େ, ସୌମ୍ୟା, ସୌମ୍ୟା ଇଆଡ଼େ ଦେଖ, ହାଏ କହିଦିଅ, ହାଏ ହାଏ। ଆଉ ଆଜି ବହୁତ ଖୁସି ଲାଗିଲା, କାରଣ ବହୁତ ଦିନ ପରେ ଆମେ ଆମ ଘର ପାଖର ସେ ନଈକି ଯାଇଥିଲୁ ମାଛ ଧରିବା ପାଇଁ। କିନ୍ତୁ ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ, ଆଉ ଆଜି ବହୁତ ଖୁସି ଲାଗିଲା ଆଜି। ଆଉ କେମିତି ଲାଗିଲା ଆଜି ମାଛ ଧରିବାକୁ ଯାଇଥିଲେ ନଈକି?
ଭଲ ଲାଗିଲା ଆଉ।
ଗଡ଼ୁ?
ବହୁତ ଖୁସି ଖୁସି ଲାଗିଲା, ପୁରା ପିଲାଦିନ କଥା ମନେ ପଡ଼ିଗଲା।
ଭଲ ଲାଗିଲା। ବହୁତ ଦିନ ଯାଇନଥିଲୁ, ଘର ପାଖରେ ନଈ କିନ୍ତୁ କେବେ ଯାଉନୁ, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲୁ, କିନ୍ତୁ ଭଲ ଲାଗିଲା। ଆଉ ଆଜିର ଭିଡ଼ିଓ ଏତିକି। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।